ୟମି ମାମା, ୟମି। ଆଁ, ଭଲ ଲାଗୁଛି? ଆଉ ଗୋଟେ ଖାଉନ।
ଗୋଟେ ଖାଅ।
ତମେ ଖାଅ, ତମେ ଖାଅ।
ପଡ଼ିଯିବ ଚା ଉପରେ ପଡ଼ିଲେ ସେ ଛିଟକିବ।
ତମେ ଖାଅ ଟିକେ, ଖାଅ ଖାଅ। ହୁଁ, ଖାଅ ଖାଅ ଖାଅ। ୟମି, ଇଏ ୟମି।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହାପି ଥିବେ, ମସ୍ତ ଥିବେ। ତ ଚାଲନ୍ତୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସ୍ୱାଗତ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଗୋଟେ ଲାଇକ୍ କରିବେ, ଛୋଟ ମେସେଜ୍ ଦେବେ। ଏମିତି ଭଲ ପାଇବା ଦେଉଥିବେ। ମୁଁ ମୋ ଲାଇଫ୍ରୁ କିଛି ଟାଇମ୍ ଆପଣମାନଙ୍କ ସହିତ ସ୍ପେଣ୍ଡ କରୁଛି, ଯେଉଁଟାକି ମୋତେ ବହୁତ ଭଲ ଲାଗୁଛି। I Hope ସମସ୍ତଙ୍କୁ ଭଲ ଲାଗୁଥିବ। ମୁଁ କୁନାଲ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି, ମିସେସ୍ ଆଣ୍ଡ ମିଷ୍ଟର ପାଣି ଲାଇଫଷ୍ଟାଇଲକୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତ ଫ୍ରେଣ୍ଡ, ମୋତେ ଟିକେ ଜ୍ୱର ହେଇଯାଇଛି, ମୋ ଭଏସ୍କୁ ଇଗ୍ନୋର କରିବେ। ତ ଚାଲନ୍ତୁ, ଆଜି ହେଉଛି ଗୁରୁବାର, ତ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡ। ତ ଫ୍ରେଣ୍ଡ, କ'ଣ କରୁଛନ୍ତି? ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ମର୍ଣ୍ଣିଂରୁ ଗେଲୁ ଖାଇକି ଅଫିସ୍ ଗଲେଣି, ପ୍ରିନ୍ସ ସ୍କୁଲ ଗଲାଣି। ଆଜି ହେଉଛି ଗୁରୁବାର। ତ ଏଇଠି ସବୁ ପରିବା ଆମେ ମା ଝିଅ କାଟିଛୁ, ବଡ଼ ଝିଅର ମୋର। ଏଠି ଜହ୍ନି ଆଳୁ ମିଶିକି ଭଜା ହେବ। ଏଠି ପୋଇ କିଛି ଆଳୁ କାଟିଛି, ଆଉ ଏଠି ଜହ୍ନି ଆଳୁ, ସରି, ଜହ୍ନି ଗାଜର କ'ଣ ସବୁ କଟା ହେଇଛି। ତ ଏଇଟା ହେଉଛି କ'ଣ ବେସର ଟାଇପ୍ର ଟିକେ କରିବା। ଏଇଟାକୁ ଭାଜିବା, ଟିକେ ପୋସ୍ତ ଦେଇକି ମୁଁ ଭାଜିବି ଆଜି ଟିକେ। ବହୁତ ଦିନ ହେଲା ଆମର ପୋସ୍ତ ଖିଆ ହେଇନି, ତ ଆଧିରେ ଆମେ ପୋସ୍ତ ଦେଇକି ମୁଁ ଏଇଟା ଭାଜିବି। ଜହ୍ନିକି ସେଇଥିପାଇଁ ଏମିତି ଗୋଲ ଗୋଲ କରି କାଟି ଦେଇଛି, ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାହେଉଛି। ତ ଏଇଠି ଦେଖିପାରୁଥିବେ ଆଳୁର ମାନେ ସାଇଜ୍କୁ ଦେଖନ୍ତୁ, ଟିକେ ରହିଯାଇଛି କ'ଣଟା। ତ ଏ ଦେଖନ୍ତୁ, ସରି, ତ ମୁଁ ଏଇ ଟାଇପ୍ର କାଟିଛି, ମୋତେ ବହୁତ ଭଲ ଲାଗେ। ଏଇଟା ଜହ୍ନି ପୋସ୍ତ ମୁଁ କରିବି। ତ ଆଜି ବେସର କି ନର୍ମାଲ୍ ଏମିତି କରିବି ଭାବିଛି, ଆଉ ଡାଲି କରିବି। ତ ଡାଲି ଡିସାଇଡ଼୍ କରିନି, ମୁଗ ଡାଲି କରିବି କି କୋଳଥ ଡାଲି କରିବି କି ହରଡ଼ ଡାଲି କରିବି, କେଉଁ ଡାଲି ଡିସାଇଡ଼୍ କରିନି। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିଦେବା। ତ ଅଲରେଡ଼ି ହେଇଗଲାଣି 11:45। ତ ମୁଁ ଲାଇଭ୍ ବି ଅଛି, ତ ଆଡ଼େ ରୋଷେଇ ଚାଲିଛି, ମୋର ଲାଇଭ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡ, ରୋଷେଇ କରିନେବା। ତ thank you, ଯେଉଁମାନେ ଲାଇଭ୍ରେ ଆସିକି ଏତେ ସାରା ଭଲ ପାଇବା ଦେଉଛନ୍ତି, thank you so much, ବହୁତ ବହୁତ ଧନ୍ୟବାଦ। ଗୋଟେ ଜିନିଷ ମୋତେ ଭଲ ଲାଗେ, ମାନି ସିଷ୍ଟର, ଓଡ଼ିଆ ବ୍ଲଗର ଶତାଧିକା, ସିଏ ବି ଯେବେ ବି ମୋ ଲାଇଭ୍କୁ ଆସନ୍ତି, ମୁଁ ଥାଏ ନଥାଏ, ମୁଁ ମ୍ୟୁଟ୍ ଥିଲେ ବି ସେ ମୋତେ ସପୋର୍ଟ କରିକି ଯାଆନ୍ତି। ମୋ ସିଷ୍ଟରକୁ ବହୁତ ବହୁତ thank you. ତାଙ୍କ ନାଁ ମାନି ସିଷ୍ଟର। ତ ସେ ବହୁତ ଭଲ, ଏବେ ବି ବର୍ତ୍ତମାନ ବି ଅଛନ୍ତି ମୋ ଲାଇଭ୍ରେ, ତ ସପୋର୍ଟ ମେସେଜ୍ ଦେଉଛନ୍ତି। ଆଉ ବସନ୍ତ ଭାଇ ଅଛନ୍ତି, ତ ଭାଇ thank you. ଆଉ ବାକି ଯେଉଁମାନେ ଆସୁଛନ୍ତି, ଚୁପଚାପ ଦେଖୁଛନ୍ତି, ତ କିଛି ବି ସପୋର୍ଟ କରନ୍ତୁ ନା। ଅନ୍ୟମାନଙ୍କୁ ଦେଖୁଛନ୍ତି, ଇମୋଜି ମେସେଜ୍ ଦେଉଛନ୍ତି, ଆପଣମାନେ ବି ଟିକେ ସପୋର୍ଟ କଲେ କ'ଣ ପ୍ରୋବ୍ଲେମ୍? ସେଥିପାଇଁ ମୁଁ ଭିଡ଼ିଓ ପକେଇ ଦିଏ, ବୋର୍ ଲାଗିବନି ବୋଲିକି। ତ ବର୍ତ୍ତମାନ ଜାଣିଛନ୍ତି ୟୁଟ୍ୟୁବରେ ବହୁତ କମ୍ପିଟେଟିଭ୍ ଚାଲିଛି, ତ ମାନେ ୱାଚ୍ ଟାଇମ୍ର ବହୁତ ଜରୁରତ, କାହିଁକି ଭିଡ଼ିଓରେ ସେତେ ବି ୱାଚ୍ ଟାଇମ୍ ହେଉନି ବୋଲିକି ଲାଇଭ୍ ଆସିବା କଥା। ତ ନହେଲେ ସଂସାର ଭିତରେ ଏତେ ସବୁ କାମ ଭିତରେ କେମିତି ଲାଇଭ୍ ଆସିବାକୁ ପଡ଼ୁଛି, ଆପଣମାନେ ବୁଝିବା ଦରକାର। ତ ଯେଉଁମାନେ ସପୋର୍ଟ କରୁଛନ୍ତି, ବହୁତ ବହୁତ thank you. ତ ଚାଲନ୍ତୁ, ବେଶୀ କଥା ହେବିନି, ମୁଁ ଲାଇଭ୍ରେ ଅଛି, ତ ଆଡ଼େ ବି ରୋଷେଇ କରିବି। ତ ଏଇଠି ବର୍ତ୍ତମାନ ମୁଁ କଡ଼େଇ ବସେଇଦେଲି, ଭଜାଭଜି କରିବି, ଡାଲି କରିବି, ଭାତ କରିବି, କେତେ ସାରା କାମ ଅଛି, ଆଜି ଗୁରୁବାର। ତ ଫ୍ରେଣ୍ଡ, ଆପଣମାନେ କ'ଣ କେମିତି କରୁଛନ୍ତି ନିହାତି କହିବେ। ଏଇ ହେଉଛି କଥା। ତ ଭିଡ଼ିଓକୁ ଭଲସେ ଦେଖନ୍ତୁ ଯେତିକି ଦେଖୁଛନ୍ତି। ତ ନାଇଁ ତ ଟାଇମ୍ ନାହିଁ, ଯଦି ଭିଡ଼ିଓ ନ ଦେଖିକି ବି କିଛି ବି ଗୋଟେ ମୋତେ ଆପ୍ରିସିଏଟ୍ କଲା ଭଳିଆ କମେଣ୍ଟ ଦିଅନ୍ତୁ ବି ଚଳିବ, କିନ୍ତୁ ଏମିତି କରନ୍ତୁନି। କାହିଁକି ୱାଚ୍ ଟାଇମ୍ଟା ଦେଖାଉଛି ନା, ଯଦି ଏତିକି ଯେତିକି ଜଣ ଦେଖୁଛନ୍ତି ସେତିକି ଯଦି ମୁଁ ୱାଚ୍ ଟାଇମ୍ କାଉଣ୍ଟ କରିବି, ତ ମୁଁ ଜାଣିପାରିବି। ତ ଛାଡ଼ନ୍ତୁ, ତ ଚାଲନ୍ତୁ, ଆପଣଙ୍କର ଇଚ୍ଛା ଯେଉଁ ତ ଯେଉଁ ଆମେ ତ ଜବରଦସ୍ତି କରିପାରିବାନି। ତ thank you. ତ ଚାଲନ୍ତୁ, ମୁଁ ରୋଷେଇ କରିନିଏ। ତ ଏତିକି ସମୟ ଗପିଲେଣି, ତ ଲଙ୍ଗ୍ ହେଇଯିବ ଭିଡ଼ିଓ। ତ ଚାଲନ୍ତୁ ରୋଷେଇ କରିନେବା, ତାପରେ ଦେଖାହେବା। ତ ଗେଲୁ ପଳେଇ ଆସେ, ମୁଁ ଆଉ କିଛି କରୁନି। ତ ଏତିକି ତ ଆଇଟମ୍ ମୁଁ ବନେଇବି, ଖାଇଲା ବେଳେ ଡାଇରେକ୍ଟ ଦେଖାହେବା। ତ ଚାଲନ୍ତୁ, ବାହାରର ଦେଖନ୍ତୁ ପାଗଟା କେମିତି କରିଛି। ତ ଫ୍ରେଣ୍ଡ, ଦେଖନ୍ତୁ କେମିତି ବାହାର କେମିତି ଅଛି। ମାନେ ବର୍ଷା ତ ହେଉଥିଲା, ବର୍ତ୍ତମାନ ସକାଳୁ ହେଉଥିଲା, ଏବେ ଜଷ୍ଟ ଟିକେ ଛାଡ଼ିଛି। ତ ବାହାରଟା ଦେଖନ୍ତୁ କେମିତି ହେଇଛି। ଆଉ ଏଇ ଗଛରୁ ନା ଆମର ଆମ୍ବ ସବୁ ଯାକ ପଚିକି ବିଲକୁଲ ଆମ୍ବ ଖାଇ ହେବନି। ଦେଖନ୍ତୁ ତଳେ ପଡ଼ିଛି ଆମ୍ବ, ତ ସେଇ ଭିତରେ ଆମ୍ବ ସବୁ ପାରୁଛନ୍ତି। ଦେଖନ୍ତୁ ବାଉଣ୍ଡ୍ରିରେ କେମିତି ସବୁ ଲାଗିଛି ଆମ୍ବ ପଡ଼ିକିରି, ସେଇଥିରେ ବି ଏମାନେ ବି ଆମ୍ବ କେମିତି ଆମ୍ବକୁ ପାରିକି ନେଉଛନ୍ତି। ଡେଲି ଘରେ ଟେକା ପଡ଼ୁଛି, ତ ଜମା ବି କହିଲେ ଶୁଣୁନାହାନ୍ତି। ଯେଉଁମାନେ କ'ଣ କହିଲେ, ଜଷ୍ଟ ଟିକେ ଏତିକି ଟିକେ ବାହାରିବ ତା ଦେହରୁ, ଜଷ୍ଟ ଟିକେ କାଟିଲେ ତାକୁ କେମିତି ବି ଖାଉଛନ୍ତି ମୁଁ କହିପାରିବିନି। ବଟ୍ କ'ଣ ବା ଛାଡ଼, କ'ଣ କହିବି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆକାଶଟା। ଏଇଟା ମୋ ପାଣି ଟାଙ୍କି, ଦେଖନ୍ତୁ ଫ୍ରେଣ୍ଡ। ତ ଫ୍ରେଣ୍ଡ, କେହି ବି ମୋ କଥାକୁ ମୋତେ ବାଧୁଛି ବୋଲିକି ମୁଁ କହିଦେଲି, ତ କେହି ଖରାପ ଭାବିବେନି। ତ ପ୍ଲିଜ୍ ଯେଉଁମାନେ ଭାବୁଛନ୍ତି, ଯେଉଁମାନେ ଏମିତି କରୁଛନ୍ତି ସେଇମାନେ ହିଁ ଖରାପ ଭାବିବେ, ଅନ୍ୟମାନେ ତ ବିଲକୁଲ ଭାବିବେନି। ଆଉ କାହିଁକି ଯିଏ ଫୁଲ୍ ସପୋର୍ଟ କରୁଛନ୍ତି ମୁଁ ଜାଣି ବି ପାରିବି, ଫୁଲ୍ ସପୋର୍ଟର ମେସେଜ୍ ଅଲଗା, କଥା ହେବାର ଅଲଗା, କାହିଁକି ସେମାନେ ଲାଇଭ୍ରେ ବି ଆସୁଛନ୍ତି ନା, ତ ଅଲଗା କଥା। ଜଞ୍ଜାଳ ଭିତରେ ନହେଲେ ନାହିଁ, ଭେରି ନାଇସ୍ ବି ବହୁତ କାଫି ବରଂ ଚଳିବ। ତ ଛାଡ଼ନ୍ତୁ, ତ ଚାଲନ୍ତୁ।
ଏମିତି ହେଉଛି କଥା। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଏଇଟା ତୁଳସୀ ବହୁତ ସୁନ୍ଦର ଭାବରେ ହେଇଛି। ଏଇ ତୁଳସୀ ନା ବହୁତ ବାସ୍ନା। ଏଇଟା ହେଉଛି ଜଗନ୍ନାଥଙ୍କ ପାଖରେ ଲାଗେ ଏଇ ତୁଳସୀଟା। ଆଉ ଆମକୁ ଜଣେ ନା ଗୋଟେ ଭାଇ ଆଣି ପୁରୀରୁ ଦେଇଥିଲେ। ତ ଏଇ ଜଗନ୍ନାଥଙ୍କ ଧାମରୁ ଏଇ ତୁଳସୀଟା ଆସିଥିଲା ଆମର। ମାନେ ବହୁତ ବାସ୍ନା ଏ ଗଛଟା। ତ ଏଇ ହେଉଛି କଥା। ଦେଖନ୍ତୁ, ଆପଣମାନେ ଜାଣିଥିବେ। ତ ଦେଖନ୍ତୁ, ବହୁତ ସୁନ୍ଦର ବାସ୍ନା ଯେ ଏତେ ସୁନ୍ଦର କ'ଣ କହିବି। ଆଉ ଜଣେ ଭାଇ ଆମକୁ ଆଣିକି ଦେଇଥିଲେ ଏଇଟା ଜଗନ୍ନାଥଙ୍କର, ତାଙ୍କ ଘର ପୁରୀ। ତ ସିଏ ମୋତେ ଆଣିକି ଦେଇଥିଲେ ଏଇଟା, ଗେଲୁଙ୍କୁ ଦେଇଥିଲେ, ମୋତେ ନାହିଁ। ତ ମୁଁ ଲଗେଇଛି, ବହୁତ ସୁନ୍ଦର ହେଇଛି। ବହୁତ thank you ସେ ଭାଇଙ୍କୁ। ବହୁତ ଥର ଦେଖେଇଥିବି ଏଇ ତୁଳସୀଟା। ତ ଆପଣମାନେ ଜାଣିଛନ୍ତି ଯଦି କହିବେ ନିହାତି। ଆର ନାଁ କ'ଣ କୁହନ୍ତି ଆକୁ ଗୋଟେ ବି କି ତୁଳସୀ କୁହନ୍ତି, ମୋତେ ବର୍ତ୍ତମାନ ମନେ ପଡ଼ୁନି। ଭିଡ଼ିଓ କଲାବେଳେ ମୁଁ ଆଗରୁ ବି କହିଛି, ଫିର୍ ବି ଆପଣମାନେ ନିହାତି କହିବେ। ଏଇ ତୁଳସୀ ଗଛକୁ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ବାସ୍ନା ବହୁତ ବଢ଼ିଆ। କାହା ଘରେ ଅଛି ନିହାତି କହିବେ। ତ ଚାଲନ୍ତୁ ରୋଷେଇବାସ କରିବା।
କେମିତି ଲେସ୍ ଖାଇ ବେଡ଼୍ରେ ପକେଇ ଏମିତି ମୁହଁରେ ବୋଳୁଛି। ଏମିତି ବୋଳନ୍ତି? ଟେଷ୍ଟି ଲାଗୁଛି? କ'ଣ ଖାଇଲୁ? କ'ଣ ଖାଇଲୁ? କ'ଣ ଚିପ୍ସ? କିଏ କିଏ ଖାଇଲ? କିଏ କିଏ ଖାଇଲ? କିଏ କିଏ ଖାଇଲ? ହଁ, ଚିପ୍ସ କିଏ ଖାଇଲା? କ'ଣ ମିରର ଦେଖି ବଳିବୁ? ପଳେଇଲା, ପଳେଇଲା। ଚିପ୍ସ କିଏ ଖାଇଲା? ଚିପ୍ସ କିଏ ଖାଇଲା? ଖାଇଲା। ଆଉ କିଏ ଖାଇଲା? ଆଉ କିଏ ଖାଇଲା? ଆଉ କିଏ ଚିପ୍ସ ଖାଇଲା? ମାମା, କିଏ କିଏ ଖାଇଲ? କହିବନି, ଦୌଡୁଛି ପୁରା। କିଏ କିଏ ଖାଇଲ? ବାପା ଝିଅ ଖାଲି ଚଟପଟା ଖୋଜି ଖୋଜି ଖାଉଛନ୍ତି।
ଖାଲି ବାପା ଝିଅ ଚଟପଟା ଖୋଜି ଖୋଜି ଖାଇଦଉଛ।
କିଏ ଖାଇବ? କ'ଣ ହେଲା? ଫୁଲେଇ ହେଲା।
ଚିପ୍।
ଏବେ ଖାଇବନି, କାଖ କର। ଏବେ ବା ଖାଇବୁନି କହୁଥିଲୁ। ହୁଁ ହୁଁ ସିଏ କ'ଣ ନବ କହୁଛି, ନେ।
ସେ ନିଜେ ନବ କ'ଣ?
ଓହୋ, କହିଦେ ୟାମି। ମାମା କହିଲି ୟାମି, କହିଦେଲି ଟିକେ ୟାମି। ଟିକେ କହ ୟାମି, କହ ଟିକେ। କ'ଣ କ'ଣଟା? ଏଇଠି ବସିବ, ଚେୟାରରେ ବସି ଖାଇବ କହୁଛି।
ପୁରା।
ସ୍ପୁନରେ ଖାଇବ?
ମୋର ଗିନା ଗୋଟେ ଆଣି।
ରଟା ଟିକେ ଗିନା ଆଣିଲେ ଦେବେ, ଗିନାରେ ଖାଇବ। କିଏ ଖାଇବ? ଆଁ, କିଏ ଖାଇବ? ବସିଗଲା ଚଢ଼ିକିରି। ୟାମି ଲାଗୁଛି? ୟାମି କହିଦେଲ ୟାମି, କହିଦେ ୟାମି କହୁନ। କହିଦେ, ଜୋରେ କୁହ ୟାମି କୁହ ଟିକେ। ମାମା, କେମିତି ଲାଗୁଛି ପ୍ରିନ୍ସେସ୍? ବାବାକୁ କହିଦିଅ, ଆଉ ଦେବେ ବାବା। କହିଦିଅ କେମିତି ଲାଗୁଛି? ଟେଷ୍ଟି। ଆଉ ୟାମି କହିଦେଲ, ୟାମି ୟାମି। ଆଉ ଟିକେ କହିଦେଲ ଟେଷ୍ଟି। ୱାଉ କହିଦେଲ, ୱାଉ କହିଦିଅ ମା ଟିକେ, ୱାଉ କହିଦେଲ ମାମା ଟିକେ, ୱାଉ କହିଦେଲ ମା ଟିକେ, ୱାଉ କୁହ। ଦେଖିକି କୁହ, ମତେ ଦେଖିକି କୁହ। Wow, tasty, yummy. ହୁଁ, ୟାମି, ଟେଷ୍ଟି, ୱାଉ। ବୁଝୁଟି କେମିତି କହୁଛି?
ତ ଫ୍ରେଣ୍ଡ, ଫାଇନାଲି ମୋର ରୋଷେଇ ସରିଗଲା। ସେଇ ଭିତରେ ତ ବାପା ଝିଅ ତ ଖୋଜି ଖୋଜି ଖାଉଥିଲେ ଚଟପଟ, ଆପଣମାନେ ଦେଖିଲେ। ତ ଖାଇବା ଟିକେ ଲେଟ୍ ହେଲାଣି, ତ ଚାଲନ୍ତୁ। ତ ଫାଇନାଲି ଦେଖନ୍ତୁ, ଆମର ଖାଇବାରେ ତ ମୁଁ ଦେଖେଇଥିଲି କ'ଣ କ'ଣ କରିବି। ତ ଦେଖନ୍ତୁ ଏଇସବୁ ଖାଇବା। ଏଇ ଖାଇବା କାହାକୁ ଭଲ ଲାଗେ ନିହାତି କହିବେ। ତ ଫ୍ରେଣ୍ଡ, ଜହ୍ନି ପୋସ୍ତକୁ ନା ଏମିତି ଥରେ ଭାଜିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି। ତ ଆମ ଘରେ ସମସ୍ତେ ବେଶୀ ଭଲ ପାଆନ୍ତି ଖାଇବା ପାଇଁ। ସମସ୍ତେ ମିନ୍ସ ଗେଲୁ ଖାଆନ୍ତି, ମୁଁ ଖାଏ। ଛୁଆ ତ ସେମିତି କେହି ଖାଇବା ପାଇଁ ପ୍ରିନ୍ସ ଏତେ ଭଲ ପାଏନି, ସେ ତ ଜହ୍ନି ଖାଇବନି, ତ ଆଳୁ ବାଛିକି ଖାଇବ। ଆଉ ତ ପୋଇ ପଡ଼ିକିରି ଏଇଟା କୁଣ୍ଡରେ ହେଇଥିବା ଛୋଟ ମାନେ ଯେଉଁ ପୋଇଟା, ତ ସେଇ ପୋଇକି ଟିକେ ମିକ୍ସ, ମାନେ ଟିକେ ମିକ୍ସ କରିକି ବନେଇ ଦେଇଛି।
ତ ଏଇ ହେଉଛି ଖାଇବା ଆମର। ତ କାହାକୁ ଏ ଖାଇବା ଭଲ ଲାଗେ ନିହାତି କହିବେ। ତ ଚାଲନ୍ତୁ ଆମେ ଖାଇ ନେବା। ଏଇଠି ଦେଖନ୍ତୁ, ମୋ ପ୍ରିନ୍ସେସ୍ କେମିତି ହେଉଛି, ଟିକେ ଟିକେ ନେଇକି ଚାଟି ଦେଉଛି ସବୁ ଜିନିଷ। ତ କାହିଁକି ତାକୁ ବି ବେଳେବେଳେ ଆମେ ଛାଡ଼ୁଛୁ, ସେଥିପାଇଁ ଆମେ ଡାଇନିଂରେ ଖାଉନୁ, ତଳେ ଖାଉଛୁ। ତଳେ ଖାଇଲେ ବି ଗୋଟେ ମଜା ବି କିଛି ଅଲଗା। ତ ଏଇ ଥିଲା ଆମର ଖାଇବା। ତ ଫ୍ରେଣ୍ଡସ୍, ଆଉ କିଛି ମୁଁ ବାସନ ଫାସନ ମାଜିକି ଟିକେ ରେଷ୍ଟ କରିଥିଲି। ବର୍ତ୍ତମାନ ତ ପଳେଇ ଆସିଛି ମଟନ୍। ଏମାନେ ରୁଟି ମଟନ୍ ଖାଇବେ। ତ ମୁଁ କାହିଁକି ଆଉ ରୋଷେଇ କିଛି ବି କରିପାରିଲିନି, ଟିକେ ଭଲ ଲାଗିଲାନି। ତ ବର୍ଷା ପାଗ, ତ ଗେଲୁ କହିଲା ଟିକେ ମଟନ୍ ଖାଇବି ବୋଲିକି, ତ ମଟନ୍ ଆଣିଛନ୍ତି, ଏମାନେ ଖାଇନେବେ। ତ ମୁଁ ତ ମଟନ୍ ଖାଏନି, ତ ତେଣୁକରି କହିଲି ଗୁରୁବାର ହଉ ପଛକେ ତୁମେ ନେଇ ଆସ, ଖାଇବ ମଟନ୍। ଆଉ ମୁଁ କିଛି ବନେଇବିନି, ମୁଁ ଚାହା ରୁଟି ଖାଇବି ଆଜି, ମୋତେ ଭଲ ଲାଗୁନଥିଲା। ତ ଏଇ ହେଉଛି କଥା। ତ ଫ୍ରେଣ୍ଡ, ତ ଭିଡ଼ିଓ ତ ରହିଯାଉଛି, ମୁଁ କହିଲି ନା ଭିଡ଼ିଓ ଏଡ଼ିଟିଂ କରି ଟିକେ ଦେଇ ହେଉନି, ସେଥିପାଇଁ ମୁଁ ଲାଇଭ୍ ଆସୁଛି। ଯେଉଁମାନେ ଲାଇଭ୍ରେ ଆସି ମୋତେ ସପୋର୍ଟ କରୁଛନ୍ତି ସମସ୍ତଙ୍କୁ thank you. Bus thank you ଗୋଟେ ଛୋଟ ଶବ୍ଦ, ବାସ୍ ମୁଁ ଏତିକି କହିବି। ତ ଚାଲନ୍ତୁ, ଗେଲୁ ଏଇ ଯେଉଁ ମଟନ୍ଟା ଆଣିଛନ୍ତି, ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ବି ଟେଷ୍ଟି ବି ବହୁତ ବଢ଼ିଆ ଥିଲା। ତ ରୁଟି ସହିତ ମଟନ୍ ପୁରା ଖାଇବା ଜମିଲା। ଗୁରୁବାରରେ ଏମାନେ ପୁରା ଗୁରୁବାରରେ ପୁରା ମଟନ୍, ପୁରା ୟମି ୟମି ମଟନ୍କୁ ଗରମା ଗରମ ରୋଟି। ତ ବାପା ପିଲା ସବୁ ବସି ପଡ଼ିଲେ ଖାଇବା ପାଇଁ। ମୁଁ ଖାଇଲି ଚାହା ସହିତ ରୁଟି ଡୁବେଇ ଡୁବେଇ। ତ କେଉଁମାନେ ଖାଆନ୍ତି ଚାହାରେ ରୁଟି ଡୁବେଇ ଡୁବେଇ ନିହାତି କହିବେ। ତ ପ୍ରିନ୍ସେସ୍ ବସିଛି ଚେୟାରରେ, ତ ଦେଖନ୍ତୁ। ତାପରେ ଗେଲୁ ପଳେଇ ଆସିଲେ, ବାପା ପିଲା ଛୁଆ ଖାଇଲେ। ତ ଏମିତି ଥିଲା। ତ ଏମିତି ତ ଫ୍ରେଣ୍ଡ, ଆଉ କିଛି ମୁଁ ବ୍ଲଗ୍ କରିନଥିଲି। ଏଇଟା ହେଉଛି ନେକ୍ସଟ ଡେ, ଆଜି ହେଉଛି ଶୁକ୍ରବାର। ତ ଫ୍ରେଣ୍ଡ ଦେଖନ୍ତୁ, ଶୁକ୍ରବାର କ'ଣ ଖାଇବା ଆମର ବନିଛି। ସକାଳର ସବୁ କିଛି କାମ ସରିଲା, ପ୍ରିନ୍ସ ଗଲା ସ୍କୁଲ।
ଚକଡ଼ି ତାକୁ ତ ଖାନା।
ଆଉ କିଛି ଭିଡ଼ିଓ ବନେଇବା ପାଇଁକି ଇଚ୍ଛା ବି ହେଉନି ବେଳେବେଳେ। ପୁଣି ଭାବୁଛି ଟିକେ ଡେଲି ଲାଇଫ୍ର କ'ଣ ଏମିତି ଖାଇଥିଲୁ, କ'ଣ ଏନ୍ଜୟ କରିଥିଲୁ ବୋଲି ସେୟାର କରିଦେଉଛି। ଦେଖନ୍ତୁ, ଆମର ପୋଟଳ ଭଜା ହେଇଛି, ଏଗ୍ କରି ଆଉ ଚିକେନ୍ ହେଇଛି। ଚିକେନ୍କୁ କସୁରୀ ମେଥି ଦେଇକି ଛୋଟ ଛୋଟ ପିସେସ୍ରେ ମୁଁ ତରକାରୀ ବନେଇଛି। ତ ଫ୍ରେଣ୍ଡ ଦେଖନ୍ତୁ, ଖାଇବାର ଲୁକ୍କୁ ଦେଖନ୍ତୁ, ଏବେ ବି ମୋ ପାଟିରୁ ଲାଳ ପଳେଇ ଆସୁଛି। ତାପରେ ଏଇ ହେଉଛି କଥା, କେତେ ସୁନ୍ଦର ଦେଖାଯାଉଛି, ପୁରା ବଢ଼ିଆ ଦେଖାଯାଉଛି।
କିଏ ମାମା?
ଆଉ ଏଇଟା ଛୋଟ ଯେଉଁ ଇଏ ଚାଉଳରେ ମୁଁ ଭାତଟା ରୋଷେଇ କରିଛି, ପୁରା ହ୍ୱାଇଟ୍ ଦେଖାଯାଉଛି।
ଖାଇବ? ଲେଣ୍ଡଲି ଖାଇବ? ଆମ ନାଣ୍ଡଲି କାଇଁ?
ମାନେ ଖାଇବାର ଲୁକ୍କୁ ଦେଖନ୍ତୁ।
କାଇଁ?
ଆଉ ପ୍ରିନ୍ସେସ୍କୁ ରାଗି ଯାଉଛି, ତ ପ୍ରିନ୍ସେସ୍ କେମିତି ରାଗୁଛି ଦେଖନ୍ତୁ। ତ ଫ୍ରେଣ୍ଡ, ଏନ୍ଜୟ କରନ୍ତୁ ଭିଡ଼ିଓକୁ।
ଆମ ନାଣ୍ଡଲି କାଇଁ? ଏଇଠି।
ତ ଫ୍ରେଣ୍ଡ, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ମୋ ପ୍ରିନ୍ସେସ୍ର ଗୁଲଗୁଲିଆ କଥା ଶୁଣନ୍ତୁ।
ବୋପା। କଣ ହେଲା?
ତ thank you Sundar message ଦେଉଥିବାରୁ।
କଣ ହେଲା?
ତ ସବୁଠୁ ବହୁତ thank You six I ଭାଇଙ୍କୁ, ବହୁତ ସୁନ୍ଦର ଭାବରେ ମେସେଜ ଦେଉଛନ୍ତି।
ଭୁଁ ହେଇଗଲା? କେମିତି ହେଲା? ହେଲା? କେମିତି ହେଲା?
ତାଙ୍କ ମେସେଜ ମୋତେ ବହୁତ ଖୁସି ଲାଗେ। Thank you ଭାଇ।
କେମିତି ଭୁଁ ହେଲା?
ସିକ୍ସ I ଭାଇ, ତାଙ୍କ ନାଁ ହେଉଛି ଲୁଲୁ ଭାଇ, ତାଙ୍କୁ ସମସ୍ତେ ଜାଣନ୍ତି। ତ ବହୁତ ବଢ଼ିଆ ଲାଗେ ତାଙ୍କ ମେସେଜ। Thank you ଭାଇ।
ଚାଲ।
ତ ଫ୍ରେଣ୍ଡ, ଏଇଟା ସନ୍ଧ୍ୟାବେଳେ ଗେଲୁ ଅଫିସରୁ ଆସିଲା ବେଳକୁ ଦେଖନ୍ତୁ ସିଙ୍ଗଡ଼ା ଚପ୍ ସବୁ ଧରିକି ଆଣିଛନ୍ତି।
ୟମି।
ଆଉ ପ୍ରିନ୍ସେସ୍ କେମିତି ଧରିକି ହେଉଛି, ଟିକେ ଖାଇଦେଉଛି, କାମୁଡ଼ି ଦେଉଛି, ରଖିଦେଉଛି, ବହୁତ ମସ୍ତି କରୁଥିଲା।
ମାମା, ୟମି? ଆଁ ଭଲ ଲାଗୁଛି?
ତ ଫ୍ରେଣ୍ଡ ଦେଖନ୍ତୁ।
ଆଉ ଗୋଟେ ଖାଉନ।
ଗୋଟେ ଖାଅ।
ଗୋଟେ ଖାଅ।
ପଡ଼ିଯିବ।
ତମେ ଖାଅ, ତମେ ଖାଅ।
ପଡ଼ିଯିବ, ଚା ଉପରେ ପଡ଼ିଲେ ସେ ଛିଟକିବ।
ତମେ ଖାଅ, ଟିକେ ଖାଅ, ଖାଅ, ହୁଁ, ଖାଅ, ଖାଅ, ଖାଅ। ୟମି, ଇଏ ୟମି। ନିଅ, ତମେ ନିଅ, ଚା ନିଅ।
Cheers.
Cheers, cheers, Yes. ଦିକି ଗୋଟେ ଦେଇଦିଅ, ଦିକି ଦିଅ।
ଦି।
Thank you ଖାଇଦିଅ।
Thank you କହିଦିଅ।
Thank you କହିଦିଅ। Thank you. ଦିଅ ମଧ୍ୟ। Thank you. Yes. ଆଉ ବାବାକୁ?
ନେ, ବାବା ଦରକାର ନାହିଁ, ବାବା ଖାଇବେନି।
ଭାଇନା ପାଇଁ ରଖିବନି? ଭାଇନା ପାଇଁ ଗିନା ଆଣିଦିଅ, ଭାଇନା ପାଇଁ ରଖିଦିଅ ଗୋଟେ।
ଭାଇନା ପାଇଁ ଥାଉ। ଏଇଟା ରଖି।
ତ ଫ୍ରେଣ୍ଡ, ଆସନ୍ତୁ ଖାଇବେ ସିଙ୍ଗଡ଼ା, ସିଙ୍ଗଡ଼ା।
ଖାଅ, ତମେ ଖାଅ।
ସିଙ୍ଗଡ଼ା ଚପ୍, ୟମି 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 ୟମି।
ଖାଅ ତମେ।
ଇଏ କହିଦିଅ, ଇଏ ଇଏ କହିଦିଅ।
ଟେଷ୍ଟି।
କହିଦିଅ।
ତ ଫ୍ରେଣ୍ଡ, ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି କହିବେ। I Hope ସମସ୍ତଙ୍କୁ ଭଲ ଲାଗିଥିବ। ରହୁଛି, ବାଇ ବାଇ, ଜୟ ଜଗନ୍ନାଥ ଫ୍ରେଣ୍ଡ। ପୁଣି ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।
ଭାଇନାର ଥାଉ, ଭାଇନା।
ଭାଙ୍ଗି ତ କାନ୍ଦିବ।
ହୁଁ।
ଥାଉ, ସେଟା ଭାଙ୍ଗେ ନା, ଭାଇନା ଖାଇବ।
ଭାଇନା।
ନହେଲେ କାନ୍ଦିବ ସିଏ ଆହୁରି।
ସେ
ନଖ ବାଛୁଆ।
ଏ ଦିଟା ରହିବ ନା ତା ପାଇଁ।
ହୁଁ।